ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କେନ୍ଦୁଭଟାସ୍ଥିତ ଦେବଦତ୍ତ କ୍ଲବ ପରିସରରେ ମହାଆଡ଼ମ୍ବରରେ ଗୁରୁ ଦିବସ ଏବଂ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଅତିଥିମାନେ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରି ମାଲ୍ୟାର୍ପଣ କରିଥିଲେ। ପରେ କ୍ଲବର ସଦସ୍ୟମାନେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପୁଷ୍ପ, ଚନ୍ଦନ ଓ ଉତ୍ତରୀୟ ଦେଇ ଗୁରୁପୂଜା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଝରଣା ପାଣିଗ୍ରାହୀ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋଚନା କରିଥିବା ବେଳେ ଅନ୍ୟ ଅତିଥିମାନେ ଗୁରୁ ଦିବସ ବିଷୟରେ ନିଜର ମତାମତ ରଖି ଆଗାମୀ ଦିନରେ ଗୁରୁ ଶିଷ୍ୟ ପରମ୍ପରାକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସମାଜରେ ଜଣେ ଭଲ ମଣିଷ ହୋଇ ରାଜ୍ୟ ତଥା ଦେଶରେ ବିକାଶରେ ଯୋଗଦାନ କରିବାକୁ ଆହ୍ୱାନ ଦେଇଥିଲେ। ପରେ ନୂଆଖାଇ ଭେଟଘାଟ ଉପଲକ୍ଷେ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦାରିଦ୍ର୍ୟ ଓ ସାମାଜିକ ଅବିଚାର ସବୁଠାରୁ ବଡ଼ ହିଂସା। ଯେପର୍ଯ୍ୟନ୍ତ ଦାରିଦ୍ର୍ୟ ରହିଥିବ, ସେ ପର୍ଯ୍ୟନ୍ତ ସ୍ୱାଧୀନତାର ମୂଲ୍ୟ ଅର୍ଥହୀନ। ଦାରିଦ୍ର୍ୟ ଦୂରୀକରଣ ଯେ କୌଣସି ସରକାର ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଅହିଂସା ବିନା ଏହା ହାସଲ କରିବା ଅସମ୍ଭବ। ଦେଶ ରାଜ୍ୟ ପ୍ରଗତି ପାଇଁ ଶାନ୍ତି ଅପରିହାର୍ଯ୍ୟ। ଜାତି, ଧର୍ମ, ବର୍ଣ୍ଣ ଭିତ୍ତିରେ ସମାଜକୁ ବିଭକ୍ତି କରୁଥିବା ଶକ୍ତିର ପରାଜୟ ହିଁ ପ୍ରକୃତ ପ୍ରଗତି ହାସଲ କରାଯାଇପାରିବ। ଏହି ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚିବା ଉଦ୍ଦେଶ୍ୟରେ ଅହିଂସା ରଥ ରାଜ୍ୟବ୍ୟାପୀ ଗଡ଼ି ଚାଲିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ବା ଅମୃତ ମହୋତ୍ସବ ପାଳନ ଅବସରରେ ଅହିଂସା ରଥ ମାଧ୍ୟମରେ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଆଜି ଜୁନାଗଡ଼ରେ ପହଞ୍ଚିଥିଲା। ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବିରିଡିହା ବଜାରରେ ଆଜି ସକାଳୁ କଣ୍ଟିପାଳ ଦେହୁରୀ ସାହି ଗ୍ରାମର ନେଉଳ ଦେହୁରୀ ନାମକ ଜଣେ ବ୍ୟକ୍ତି ବଜାରରେ ଥିବା କ୍ଷୀର ସାହୁଙ୍କ ପାନ ଦୋକାନରୁ ପାନ ଖାଇବା ସହ ଥଣ୍ଡା ପିଇସାରି ଅଭିଯୁକ୍ତ ଜଣକ ଦୋକାନୀକୁ କୌଶଳ କ୍ରମେ ଜାଲ ନୋଟ୍ 200 ଟଙ୍କିଆ ନୋଟ୍ଟେ ଦେଇ ଖସି ପଳାଇବା ସମୟରେ ଦୋକାନୀ କ୍ଷୀର ଜାଣିପାରିଥିଲା 200 ଟଙ୍କିଆ ନୋଟ୍ଟି ଜାଲ ବୋଲି। ସଙ୍ଗେ ସଙ୍ଗେ ଅଭିଯୁକ୍ତ ଜଣକୁ ଡାକି ପଚାରିଥିବା ସହ ତା ପାଖରୁ ନଗଦ 11,000 ଟଙ୍କା, ଜାଲ ନୋଟ୍ 100 ଟଙ୍କିଆ, 200 ଟଙ୍କିଆ ବାହାରିଥିଲା। ଅଭିଯୁକ୍ତ ଜଣଙ୍କ ପାଖରୁ ଟଙ୍କା ସବୁ ରଖିଦେଇ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଗଣ୍ଡାମାର ଗ୍ରାମରେ ବିଳମ୍ବିତ ରାତ୍ରିରେ ରଜନୀ ମସରାଙ୍କ ଘରେ ନିଆଁ ଲାଗିଯିବାରୁ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏତେ ବଡ଼ ଘଟଣା ଘଟିଲା ପରେ ପରିବାର ଲୋକେ ଜାଣିପାରିଲେ ନାହିଁ। ଯେତେବେଳେ ମୋଟରସାଇକେଲ ଗାଡ଼ିର ଟାୟାର ଶବ୍ଦ ଶୁଣି ପରିବାର ଲୋକେ ଭୟରେ ଉଠିପଡ଼ି ଦେଖିଲା ବେଳକୁ ତାଙ୍କ ଘର ଜଳିଯାଉଛି। ରଜନୀ ମସରାଙ୍କ ସୂଚନା ମତେ ତାଙ୍କର ଦୁଇଟି ଘର ଅଛି। ଗୋଟିଏ ଘରେ ପରିବାର ରହୁଥିବା ବେଳେ ଅନ୍ୟ ଘରେ ଯାବତୀୟ ସାମଗ୍ରୀ ରହୁଥିବା କହିଛନ୍ତି। କଟକ ସହର ମେରିଆ ବଜାର କେଶପୁର ପୂଜା କମିଟିର ପୂର୍ବତନ ସଭାପତି ଶ୍ରୀ ବିଜୟ ମହାପାତ୍ରଙ୍କ ସ୍ୱର୍ଗବାସ ପରେ ଖାଲି ପଡ଼ିଥିବା ସଭାପତି ପଦରେ କିଛିଦିନ ପୂର୍ବରୁ ସାହିର କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ଓଲିଉଡ୍ ଅଭିନେତା ଶ୍ରୀ ଅରିନ୍ଦମ ରାୟଙ୍କୁ ଅଭିଷିକ୍ତ କରିବା ବର୍ତ୍ତମାନ ମେରିଆ ବଜାର କେଶପୁର ଅଞ୍ଚଳରେ ବିଶେଷ ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱସ୍ତ ସୂତ୍ରରୁ ଜଣାଯାଏ ଯେ ଏହି ପଦ ଲାଗି ନିର୍ବାଚନ ପ୍ରକ୍ରିୟାର ଉପଯୋଗ କରାଯିବା ବହୁ ପୂର୍ବରୁ ସାହି କମିଟିର ନିୟମାବଳୀ ଉପରେ ଉଲ୍ଲେଖ ଥିବାବେଳେ ଏହି ପଦ ଲାଗି ଚୟନ ପ୍ରକ୍ରିୟା ଉପଯୋଗ କେମିତି ହେଲା, ତାହା ସାହି ବାସିନ୍ଦାଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ମେରିଆ ବଜାର କେଶପୁର ସାହି କମିଟିର କିଛି ସଦସ୍ୟ ଓ ସାହିର ବରିଷ୍ଠ ବାସିନ୍ଦାମାନେ ସାହିର କିଛି ସ୍ୱାର୍ଥନ୍ୱେଷୀଙ୍କର ଏହା ଏକ ନୀତି ହାସଲ ସାଲିସ ଓ ଅର୍ଥନୈତିକ ଚୟନ ବୋଲି ମତ ଦେବା ସହ ଏହି ସମ୍ମାନଜନକ ପଦ ଲାଗି ସାହି କମିଟିର ନିୟମାବଳୀ ଅନୁଯାୟୀ ନିର୍ବାଚନ କରିବାକୁ ଦାବି ରଖିବା ସହ ଯଦି ଏହା ନ ହୁଏ, ତେବେ ଆଗାମୀ ଦିନରେ ଏହି ଘଟଣା ଭୟଙ୍କର ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।